ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେଉଛି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ
ନଲେଜ ଉପରେ କୋଶ୍ଚିନ୍ ପଚାରିବି, ଯାହାକି ଆପଣଙ୍କ ଭବିଷ୍ୟତରେ ବହୁତ ହେଲ୍ପଫୁଲ୍ ହେବ। ତ ଏଇ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଫ୍ରେଣ୍ଡ ଆପଣଙ୍କ ପାଖେ 5 ସେକେଣ୍ଡ ରହିବ।
ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
UPSC ପରୀକ୍ଷାର ଇଣ୍ଟରଭ୍ୟୁ ବହୁତ ଜରୁରୀ ଅଟେ। କେତେଥର ଇଣ୍ଟରଭ୍ୟୁରେ ପିଲାମାନଙ୍କର ଜବାବ ଏବଂ IQକୁ ଚେକ୍ କରିବା ପାଇଁ ଟେକ୍ଟିକ୍ ପ୍ରଶ୍ନ ବି ପଚରାଯାଇଥାଏ। ଆସନ୍ତୁ ଜାଣିବା ଏମିତି ପ୍ରଶ୍ନ ଏବଂ ତାହାର ଉତ୍ତର ବିଷୟରେ। ପ୍ରଶ୍ନ ନମ୍ବର 1, ଆପଣ ଗୋଟିଏ କଞ୍ଚା ଅଣ୍ଡାକୁ ଶକ୍ତ ଜାଗାରେ କେମିତି ଛାଡ଼ିଲେ ଏହା ଭାଙ୍ଗିବ ନାହିଁ? ଉତ୍ତରଟି ହେଉଛି, ଶକ୍ତ ଜାଗାରେ ଅଣ୍ଡା ରଖିଲେ ଏହା ଭାଙ୍ଗିବ ନାହିଁ। ଆପଣ କେମିତି ବି ଅଣ୍ଡାକୁ ଛାଡ଼ିପାରନ୍ତି। ଅଣ୍ଡାକୁ ଫୋପାଡ଼ିଲେ ଭାଙ୍ଗିଯାଏ, ରଖିଲେ ଭାଙ୍ଗେ ନାହିଁ। ଏହି ପ୍ରଶ୍ନଟିକୁ ଇଣ୍ଟରଭ୍ୟୁ ନେଉଥିବା ଅଫିସର ପିଲାଟିକୁ ପଚାରିଥିଲେ। ପ୍ରଶ୍ନ ନମ୍ବର 2, ଯଦି ମୁଁ ଆପଣଙ୍କ ଭଉଣୀକୁ ନେଇ ପଳେଇଯାଏ ତେବେ ଆପଣ କ'ଣ କରିବେ?
ଏହି ପ୍ରଶ୍ନର ଉତ୍ତର ଯଦି ପିଲାଟି ଦେଲା, ତାକୁ ସିଲେକ୍ଟ କରାଯାଇଥିଲା। ତାଙ୍କର ଉତ୍ତର ଥିଲା ଯେ ମୋ ଭଉଣୀ ପାଇଁ ଆପଣଙ୍କ ଠାରୁ ଭଲ କେହି ମିଳିବେ ନାହିଁ।
ପ୍ରଶ୍ନ ନମ୍ବର 3, ଆପଣ ତିନୋଟି ପାଖାପାଖି ଦିନର ନାମ କୁହନ୍ତୁ, କିନ୍ତୁ ସର୍ତ୍ତ ଏହିକି ଏଥିରେ ବୁଧବାର, ଶୁକ୍ରବାର ଏବଂ ରବିବାର ଆସିବ ନାହିଁ। ଉତ୍ତରଟି ହେଉଛି ୟଷ୍ଟରଡେ, ଟୁଡେ ଏବଂ ଟୁମୋରୋ। ପ୍ରଶ୍ନ ନମ୍ବର 4,
ମୟୂର ଏକ ପକ୍ଷୀ ଅଟେ, କିନ୍ତୁ ସେ ଅଣ୍ଡା ଦିଏ ନାହିଁ। ତେବେ ତାହାର ପିଲା କେଉଁଠୁ ଆସେ? ଉତ୍ତରଟି ହେଉଛି ମୟୂର ନୁହେଁ, ମୟୂରୀ ଅଣ୍ଡା ଦିଏ ଏବଂ ଅଣ୍ଡାରୁ ତାଙ୍କର ଛୁଆ ହୁଏ।
ପ୍ରଶ୍ନ ନମ୍ବର 5,
ସର୍ବପ୍ରଥମେ କିଏ ହୋଇଥିଲେ ଭାରତର ନାଗରିକ?
ଉତ୍ତରଟି ହେଉଛି ଭାରତର ପ୍ରଥମ ନାଗରିକ ଦେଶର ରାଷ୍ଟ୍ରପତି ଅଟନ୍ତି ଏବଂ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ସେଥିପାଇଁ ସିଏ ହିଁ ଭାରତର ପ୍ରଥମ ନାଗରିକ ଅଟନ୍ତି। ପ୍ରଶ୍ନ ନମ୍ବର 6, ଗୋଟେ ମଣିଷ 8 ଦିନ ନ ଶୋଇଲେ କେମିତି ରହିପାରିବ? ହେଉଛି ସେ ଆରାମସେ ରହିପାରିବ, କାହିଁକି ନା କିଛି ମଣିଷ ଏମିତି ଅଛନ୍ତି ଯିଏକି ଦିନରେ ବିଲକୁଲ ବି ରେଷ୍ଟ ନିଅନ୍ତିନି, କେବଳ ରାତିରେ ଶୁଅନ୍ତି। ତ ପ୍ରଶ୍ନଟି ଥିଲା ଗୋଟେ ମଣିଷ 8 ଦିନ ନ ଶୋଇଲେ କେମିତି ରହିବ? ତ ଦିନରେ ଯଦି ନ ଶୋଉଛନ୍ତି ତେବେ ସେମାନେ ରାତିରେ ଶୋଉଛନ୍ତି, ସେ ଆରାମସେ ରହିପାରିବେ। ତ ଫ୍ରେଣ୍ଡ, ଏତେ କୋଶ୍ଚିନ୍ ପଚାରିଲି, ସବୁ କୋଶ୍ଚିନ୍ ଭିତରୁ ସବୁଠୁ ଭଲ କୋଶ୍ଚିନ୍ଟା ଥିଲା ପଞ୍ଚମ କୋଶ୍ଚିନ୍ଟା, ଯେଉଁଟାକି ଥିଲା ଭାରତର ପ୍ରଥମ ନାଗରିକ କିଏ? କେହି ବି ଶୁଣିଲା ପରେ ତା ମାଇଣ୍ଡରେ ଗୋଟେ ଥର ଆସିଥିବ କି ଭାରତର ନାଗରିକ ହେଉଛୁ ଆମେ, ଯେହେତୁ ଆମେ ହେଉଛୁ ନାଗରିକ, ତ ସେଥିପାଇଁ ଭାରତର ନାଗରିକ ହେଉଛୁ ଆମେ। କିନ୍ତୁ ଏଇ ପ୍ରଶ୍ନଟି ମୋତେ ପେସେଣ୍ଟ କେୟାର ମ୍ୟାନେଜର ବି ପଚାରିଥିଲେ, ତ ମୁଁ ସେଠି ଏଇଟା ବି ମୋତେ ଜଣା ନଥିଲା, କିନ୍ତୁ ମୁଁ ଗୁଗଲ୍ କରିକି ଦେଖିଦେଇଥିଲି। ତ ଭାରତର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ଏ ଭିଡ଼ିଓଟିକୁ ନିଜ ଛୋଟ ପିଲାମାନଙ୍କୁ ନିହାତି ଭାବେ ଦେଖନ୍ତୁ, ଜେନେରାଲ ନଲେଜ ପାଇଁ ତାଙ୍କୁ ବହୁତ ବଢ଼ିଆ ହେବ। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.